ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଏବଂ ଶିବ ହେଉଛନ୍ତି ସଂହାରକର୍ତ୍ତା। କିନ୍ତୁ ଏଠି ଗୁରୁ କେମିତି ବ୍ରହ୍ମା ହେଲେ, ଗୁରୁ କେମିତି ବିଷ୍ଣୁ ହେଲେ, ଗୁରୁ କିଭଳି ମହେଶ୍ୱରଙ୍କର ପଦବାଚ୍ୟ ହେଲେ? ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ବ୍ରହ୍ମା ଯେମିତି ସକଳ ସମ୍ପଦକୁ ସୃଷ୍ଟି କରିଛନ୍ତି, ଏ ପୃଥିବୀ ସୃଷ୍ଟି କରିଛନ୍ତି, ଗୁରୁ ସେଇଭଳି ଅନେକ ମାନେ ଶିଷ୍ୟକୁ ସୃଷ୍ଟି କରିଛନ୍ତି, ଯେଉଁ ଶିଷ୍ୟମାନେ ସମାଜର ମଙ୍ଗଳ କାମନା କରିଥାନ୍ତି, ଯେଉଁ ଶିଷ୍ୟମାନେ, ଯେଉଁ ଛାତ୍ରମାନେ ଭବିଷ୍ୟତର ପନ୍ଥା ନିର୍ଦ୍ଧାରଣ କରିଥାନ୍ତି, ଯେଉଁ ଛାତ୍ରମାନେ ଦେଶ ଭବିଷ୍ୟତ ଗଠନର ଦାୟିତ୍ୱ ନେଇଥାନ୍ତି। ଇଏ ହେଉଛନ୍ତି ସୃଷ୍ଟିର କାର୍ଯ୍ୟ ହେଲା। ଆଉ ପାଳନକର୍ତ୍ତା, ଯେଉଁ ଛାତ୍ର ଉତ୍ତମ ଛାତ୍ର ହେଇଥିବ, ସଦ୍ଗୁଣର ଅଧିକାରୀ ହେଇଥିବ, ସେଇ ଛାତ୍ର ସମାଜକୁ ପାଳନ କରିଥାଏ, ସମାଜର ଭଲ ମନ୍ଦ କରିଥାଏ। ପୁଣି ଗୁରୁ ହେଉଛନ୍ତି ଶିବ। ଶିବଙ୍କର କାମ ହେଉଛି କ'ଣ? ସଂହାର କରିବା, ଦୁଷ୍ଟକୁ ବିନାଶ କରିବା। କିନ୍ତୁ ଗୁରୁ କ'ଣ ବିନାଶ କରନ୍ତି? ଗୁରୁ କ'ଣ ସଂହାର କରନ୍ତି ନା, ଆମ ହୃଦୟରେ ଯେତେ ସବୁ ଅହଙ୍କାର ଥାଏ, ଯେତେ ସବୁ ଅହମିକା ଥାଏ, ଯେତେ ସବୁ ନକାରାତ୍ମକ ଗୁଣ ଥାଏ, ଗୁରୁ ତାକୁ ସଂଶୋଧନ କରିଥାନ୍ତି। ତେଣୁ ଗୁରୁ ହେଉଛନ୍ତି ଏଠି ଶିବଙ୍କ ଭୂମିକା ନିର୍ବାହ କରିଥାନ୍ତି। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପୁଣି ଗୁରୁ ଆଉ କିଏ ନା, ଅଖଣ୍ଡ ମଣ୍ଡଳ କ୍ରମ ବ୍ୟାପ୍ତ ଜଳ ଚରାଚର। ଏଇ ସମଗ୍ର ପୃଥିବୀ, ଏଇ ଅଖଣ୍ଡ ଏଇ ଭୂମି ଯାହାଙ୍କ ଦ୍ୱାରା ସୃଷ୍ଟି ହେଇଛି, ତାହାଙ୍କ ପାଦକୁ ଆମକୁ ଯିଏ ଦର୍ଶନ ଦେଇଛନ୍ତି, ତାହାଙ୍କର ପାଦକୁ ଯିଏ ଆମକୁ ଦେଖେଇ ଦେଇଛନ୍ତି, ତାହାଙ୍କ ପାଦକୁ, ସେ ବିଶ୍ୱ ବ୍ରହ୍ମାଣ୍ଡ ଅଖିଳ ବ୍ରହ୍ମାଣ୍ଡ ନାୟକଙ୍କର ପାଦକୁ ଯିଏ ଆମକୁ ଦେଖେଇ ଦେଇଛନ୍ତି, ସେ ହେଉଛନ୍ତି ଆମର ଗୁରୁ। ମାନେ ପିଲାମାନେ, ଗୁରୁ ଆମର ଅନେକ ପ୍ରକାର। ଅବଧୂତ କରିଥିଲେ 24 ପ୍ରକାର ଗୁରୁ। ଅବଧୂତ ଜଣେ ବ୍ୟକ୍ତି ଥିଲେ, ତାଙ୍କର 24 ଜଣ ଗୁରୁ ଥିଲେ। କିନ୍ତୁ ଗୁରୁ ହେଉଛନ୍ତି ଚାରି ପ୍ରକାର: ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ବାପା ମା, ଇଏ ହେଉଛନ୍ତି ଚାରି ଗୁରୁ। କିନ୍ତୁ ଅବଧୂତ କରିଥିଲେ 24 ଗୁରୁ। 24 ଗୁରୁ କାହିଁକି କରିଥିଲେ ନାଇଁ, ଶିକ୍ଷା ଦୀକ୍ଷା ବାପ ମାଙ୍କର ଗୁଣ 24 ଜଣଙ୍କ ପାଖରେ ଥିବାରୁ ସେ କରିଥିଲେ 24 ଗୁରୁ। ତାହେଲେ ଅବଧୂତ କେତେ ଗୁରୁ ଥିଲେ ପିଲାମାନେ? 24 ଗୁରୁ। ଗୋଟେ ଅଜଗର ସାପ, ଗୋଟେ ଉର୍ଣ୍ଣ ନାଭି, ଗୋଟେ ହେଉଛି କୁରଳି ପକ୍ଷୀ, ଗୋଟେ ହେଉଛି କପୋତ ପକ୍ଷୀ, ଗୋଟେ ହେଉଛି ପିଙ୍ଗଳା ବେଶ୍ୟା ପବନ। ଏଇଭଳି ତାଙ୍କର 24 ଗୁରୁ ଥିଲେ। କାହାଙ୍କର? ଅବଧୂତଙ୍କର। ଇଏ ହେଉଛନ୍ତି ଗୁରୁ। ଆଜି ଏ ଗୁରୁ ଦିବସ କାହାଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଉଛି ନା, ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ସ୍ୱାଧୀନ ଭାରତର ଦ୍ୱିତୀୟ ରାଷ୍ଟ୍ରପତିଙ୍କର ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ। ସେ ଦ୍ୱିତୀୟ ରାଷ୍ଟ୍ରପତି କିଏ ହେଉଛନ୍ତି ନା, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ହଁ, ଜଣେ ଭାଇ ପ୍ରଶ୍ନ ପଚାରିଥିଲେ ଯେ ତାଙ୍କ ନାଁରେ କାହିଁକି ଡକ୍ଟର କୁହାଗଲା? ପିଲାମାନେ, ଡକ୍ଟର ଗୋଟେ ଉପାଧି, ଡକ୍ଟର ଗୋଟେ ଉପାଧି। ଡକ୍ଟର ଆମର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଅନେକ ସଦ୍ଗୁଣର ଅଧିକାରୀ ଥିଲେ। ଜଣେ ଫିଲୋସଫର ଥିଲେ, ଦାର୍ଶନିକ ଥିଲେ, ଜଣେ ଶିକ୍ଷାବିତ୍ ଥିଲେ, ଜଣେ ରାଜନୀତିଜ୍ଞ ଥିଲେ। ସବୁଥିରେ ସେ ଦକ୍ଷତା ହାସଲ କରିଥିବାରୁ ତାଙ୍କୁ ଡକ୍ଟରେଟ ଉପାଧି ଦିଆଯାଇଛି। କିନ୍ତୁ ସେ ଡକ୍ଟର ପାଠ ପଢ଼ିନଥିଲେ। ଡକ୍ଟରେଟ ଏକ ଉପାଧି। ତେଣୁ ତାଙ୍କୁ ଆମେ କହୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏହି ମହାନ ପୁରୁଷଙ୍କ ଜନ୍ମ ହୁଏ ତାମିଲନାଡୁ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ। ବୁଝିପାରିଲ? 1888 ମସିହା ସେପ୍ଟେମ୍ବର 5 ତାରିଖରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜନ୍ମ। ତାଙ୍କ ଗାଁ ନାଁ ହେଉଛି ସର୍ବପଲ୍ଲୀ, ଗାଁ ନାଁ ହେଉଛି ସର୍ବପଲ୍ଲୀ। ଆଉ ତାଙ୍କ ବାପା ଥିଲେ ଜଣେ ପୂଜକ। ବାପାଙ୍କ ନାଁ ଥିଲା ବୀରସ୍ୱାମୀ ଆଉ ମାଙ୍କ ନାଁ ଥିଲା ସୀତାମ୍ମା। ଏକ ନୈଷ୍ଠିକ କୁଳୀନ ବ୍ରାହ୍ମଣ ପରିବାର ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନ ଭାରି ବୁଦ୍ଧିଆ ଥିଲେ, ଭାରି ପ୍ରତିପୂର୍ଣ୍ଣ ମତି ଥିଲେ, ଭାରି ଜ୍ଞାନୀ ଥିଲେ। ଧୀରେ ଧୀରେ ସେ କଣ ହେଲେ ନା, ଯେତେବେଳେ ଉଚ୍ଚଶିକ୍ଷା ଲାଭ କଲେ, ଆମର ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ସେ କୁଳପତି ଆସନ କରିଥିଲେ। ଅନେକ ଶିକ୍ଷାନୁଷ୍ଠାନରେ ସେ ମାନେ ଶିକ୍ଷାଧି ଅଧିକାରୀ ପଦକୁ ଗ୍ରହଣ କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତାପରେ ସେ ଭାରତ ସରକାରଙ୍କର ମାନେ ଆମନ୍ତ୍ରଣ କ୍ରମେ ରୁଷର ରାଷ୍ଟ୍ରଦୂତ ରୂପେ ନିଯୁକ୍ତ ହୋଇଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ପ୍ରଥମ ରାଷ୍ଟ୍ରପତି ଆଉ ଦ୍ୱିତୀୟ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଆଉ ତାଙ୍କ ସମୟରେ ଭାରତର ଶିକ୍ଷା ପଦ୍ଧତିକୁ ବିଭିନ୍ନ କ୍ଷେତ୍ରରେ ସେ ଆଗେଇ ନେଇଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏଇ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛୁ। ଯେତେବେଳେ ତାଙ୍କର ଶୁଭେଚ୍ଛୁମାନଙ୍କୁ କହିଲେ ଯେ ଆମେ ଆପଣମାନଙ୍କର ଜନ୍ମ ଦିବସକୁ ପାଳନ କରିବୁ, ସେ କହିଲେ ନା, ମୋ ଜନ୍ମ ଦିବସକୁ ପାଳନ କର ନାହିଁ। ମୋର ପ୍ରାଥମିକ ବୃତ୍ତି ଥିଲା ଶିକ୍ଷକତା, ମୋର ପ୍ରାଥମିକ ବୃତ୍ତି ଥିଲା ଶିକ୍ଷକତା। ଯେହେତୁ ଜଣେ ମୁଁ ଶିକ୍ଷକ ଥିଲି, ତେଣୁକରି ମୋ ଜନ୍ମଦିବସକୁ ତମେ ଜଣେ ଶିକ୍ଷକ ଦିବସ ରୂପେ ପାଳନ କରାଯାଉ। ସେଇଦିନ ଠାରୁ 1964 ମସିହା ଠାରୁ ପାଳନ କରାଗଲା ଗୁରୁ ଦିବସ ରୂପେ ପାଳନ କରାଗଲା। କାରଣ ଶିକ୍ଷକମାନେ ହେଉଛି ଦେଶ ଜାତିର ମେରୁଦଣ୍ଡ। ଶିକ୍ଷକମାନେ ମଣିଷ ତିଆରି କାରଖାନାର ଯନ୍ତ୍ରୀ। ଶିକ୍ଷକମାନେ ଦେଶ ଗଢ଼ିଥାନ୍ତି। ଜଣେ ଶିକ୍ଷକର ଭୂମିକା କେତେ ତାହା ମାନେ ଅତୁଳ, ମୂଲ୍ୟହୀନ, ମାନେ ମୂଲ୍ୟବାନ। ଏତେ ଶିକ୍ଷକମାନଙ୍କର ଭୂମିକା, ଆମର ଶିକ୍ଷକମାନଙ୍କ ସମାଜର ଭୂମିକା। ତେଣୁ ଶିକ୍ଷକ ହେଉଛନ୍ତି ଦେଶ ଜାତିର ନିର୍ମାତା। ତାଙ୍କ ଯୋଗୁଁ ଅନେକ ଛାତ୍ର ତିଆରି ହେଇଥାନ୍ତି ଏବଂ ସେ ଛାତ୍ରମାନେ ଦେଶକୁ ଜାତିର ମଙ୍ଗଳ କାମନା କରିଥାନ୍ତି। ତେଣୁ ସେଇ ଦିନଠାରୁ ଆମର ପାଳନ କରାଗଲା, ଗୁରୁ ଦିବସ ରୂପେ ପାଳନ କରାଗଲା। ଏହି ମହାନ ଦାର୍ଶନିକର, ଏହି ବିଶିଷ୍ଟ ରାଜନୀତିଜ୍ଞ ଶିକ୍ଷାବିତ୍ଙ୍କର ମହାପ୍ରାଣ ହୁଏ 1975 ମସିହା ଏପ୍ରିଲ ମାସ 17 ତାରିଖ। ତାଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ଉପାଧି ଦିଆଗଲା। ଆଉ ସେଇ ଦିନଠାରୁ ଆମେ ଗୁରୁ ଦିବସ ପାଳନ କରୁଛୁ। ଆଉ ଆଜିର ଦିନରେ ତୁମମାନଙ୍କୁ ଆମର ଏତିକି ଉପଦେଶ, ପିଲାମାନେ ଜୀବନ ଗୋଟେ ଭଲ ମଣିଷ ହୁଅ, ଜୀବନ ଗୋଟେ ଭଲ ମଣିଷ ହୁଅ। ଶିକ୍ଷାଟା ବଡ଼ କଥା ନୁହେଁ, ଧନ ସମ୍ପତ୍ତି ବଡ଼ କଥା ନୁହେଁ। ଯଦି ଉତ୍ତମ ଚରିତ୍ରର ତମେ ଜଣେ ମଣିଷ ହେଇପାରିଲ, ତାହେଲେ ସମାଜ ନିଶ୍ଚିତ ମଙ୍ଗଳ କରିବ। ଭଲ ମଣିଷ ହୁଅ, ନିଜକୁ ଦେଶ ଜାତି ଏବଂ ମାନବ ସେବା ଦେହରେ ନିଜକୁ ହଜେଇ ଦିଅ। ଆଜିର ଏହା ହିଁ ଅନୁଚିତ। ଜୟ ଗୁରୁଦେବ।
ଗୁରୁଜୀ, ଗୋଟେ ଧନ୍ୟବାଦ ଦିଅ।
ଦୀକ୍ଷା ଗୁରୁ, ଦୀକ୍ଷା ଗୁରୁ। 1887 ସେପ୍ଟେମ୍ବର 5।